Welcome to my channel. ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସି, ସୁଖୁଆ ଚଡଚଡି। ସେଥିପାଇଁ ମୁଁ ଶୁଖୁଆକୁ ଭଲସେ
ଭଲସେ ଧୋଇ ନେଇ ରଖିଛି। ଆଉ ରସୁଣ, ଜିରା, ସୋରିଷ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କିଛି ପିଆଜ, କଟା ପିଆଜ, ତେଲ। ଏବେ ମୁଁ କଡ଼େଇରେ କିଛି ତେଲ ପକାଇ ଗରମ କରିବି। ଦେଖନ୍ତୁ, ତାପରେ ମୁଁ ଶୁଖୁଆକୁ ପକାଇ ଭାଜି ନେବି। ଦେଖନ୍ତୁ, ମୁଁ ସବୁ ଶୁଖୁଆକୁ ପକାଇ ଦେଇଛି। ଏବେ ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଶୁଖୁଆ ଟିକେ ହେଇ ଗୋଟେ ସାଇଡ଼୍ ହେଇସାରିଲାଣି, ସେଥିପାଇଁ ମୁଁ ଆର ପଟ ଲେଉଟାଇ ଦେଉଛି। ଶୁଖୁଆ ମୋର ହେଇଗଲା। ମୁଁ ଏବେ ତେଲ ଆଉ ଟିକେ ପକାଇଲି। ଏବେ ପିଆଜକୁ ପକାଇବି। ପିଆଜକୁ ପକାଇକି ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଦେଖନ୍ତୁ, ପିଆଜ ମୋର ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ପେଷ୍ଟକୁ ପକାଇବି। ଦେଖନ୍ତୁ, ପକାଇଲି। ଯେହେତୁ ମୁଁ ସୋରିଷ ବଟା ନେଇଛି, ସେଥିଲାଗି ମୁଁ ଅଳ୍ପ ସମୟ ମସଲାକୁ କଷିକି ସେଥିରେ ପାଣି ଦେଇଦେବି, କାରଣ ସୋରିଷ ମସଲା ଅଧିକ ଟାଇମ୍ କଷିଲେ ଏହା ପିତା ହେଇଯାଏ। ଦେଖନ୍ତୁ, ମୁଁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଗୋଳେଇ ନେବି। ଭଲସେ ଟିକେ ଗୋଳେଇଲା ପରେ ଦେଖନ୍ତୁ, ମୋ ମସଲାରୁ କେମିତି ତେଲ ସବୁ ଛାଡ଼ି ଯାଉଛି। ଦେଖନ୍ତୁ, ମୁଁ ଅଳ୍ପ ଟାଇମ୍ କଷିବି, ଯେହେତୁ ମୁଁ ଜିରା ସୋରିଷର ମସଲା ଦେଇ କରିବି। ଦେଖନ୍ତୁ, ମୁଁ ଏବେ ପାଣି ଏଥିରେ ଦେଇଦେବି। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ଫୁଟିଗଲାଣି। ମୁଁ ଏବେ ସେଥିରେ ଶୁଖୁଆକୁ ଦେଇଦେଉଛି। ଦେଖନ୍ତୁ, ଶୁଖୁଆ ପାଣିରେ କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ମୋର ଟିକେ ଟିକେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସୁଖୁଆ ଚଡଚଡି। ମୋର ଏବେ ପାଖାପାଖି ହେଇ ଆସିଲାଣି। ମୁଁ ଏବେ ଗୋଟେ ୟାକୁ ପ୍ଲେଟ୍କୁ ସର୍ଭ କରିନେବି। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆକୁ ପଖାଳ କିମ୍ବା ଗରମ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ବି ଥରେ ଘରେ ବନେଇ ଦେଖନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ।